ଖୁସି ପାଇଁ, ମୋ ନିଜର ଲାଭ ପାଇଁ ମୁଁ ଆଜି ପର୍ଯ୍ୟନ୍ତ ଜିଦ୍ଦି କରିନି। କିନ୍ତୁ ହଁ, ମୋର ଅସ୍ତିତ୍ୱ ଉପରେ କେବେ ମୁଁ ଆଞ୍ଚ ଆସିତେ ଦେବିନି। ସେତେବେଳେ ମୁଁ ଜିଦ୍ଦି କରେ ଆଉ ମୋ ପିଲାଙ୍କର ଭବିଷ୍ୟତ ପାଇଁ ମୁଁ ଦୁନିଆ ସହିତ ଲଢ଼ି ଯାଇଛି ଆଉ ଲଢ଼ୁଛି ବି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ଚାଲି ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ମୁଁ ସକାଳୁ ସକାଳୁ ବନେଇ ସାରିଛି ପନିର ଭୁର୍ଜି। ପନିର ଭୁର୍ଜି ମାନେ ମୁଁ କ'ଣ କରେ ନା, ପନିର କିଣେନି, ମୁଁ ମାନେ ଘରେ ବନାଏ, ନିଜେ ଘରେ ବନେଇ ଦେଇକିନା ତାକୁ ବହୁତ ସହଜ, ମାନେ ଆପଣଙ୍କର 10 ମିନିଟ୍ରେ ତରକାରୀ ରେଡ଼ି ହେଇଯିବ। ଆଉ ବହୁତ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିଥାଏ। ଆଉ ଯେମିତିକା ଜାଣିଛନ୍ତି, ମୁଁ ତ ପନିର ଖାଏନି, କିନ୍ତୁ ଝିଅ ଆମର ଭେଜିଟେରିଆନ୍, ତ ପନିର, ଦହି ଏସବୁ ଜିନିଷ ତାର ବହୁତ ପ୍ରିୟ। ତ ତାକୁ ନା ସାଙ୍ଗେ ସାଙ୍ଗେ ଏମିତି ମୁଁ ରାନ୍ଧିକି ଦେଇପାରେ ଆଉ ବହୁତ ମାନେ ତାକୁ ବହୁତ ଭଲ ଲାଗେ ସେମିତିକା, ବହୁତ ବଢ଼ିଆ ଟେଷ୍ଟ। ଆଉ ରୁଟି ସହିତ, ପରଟା ସହିତ ବା ଘରେ ଯଦି ଆପଣ କୁଲଚା ନାନ୍ ବନାଉଛନ୍ତି, ତାର ରେସିପି ବି ମୋ ୟୁଟ୍ୟୁବରେ ଅଛି। ଆଉ ଯଦି କହିବେ ବି ନା, ତ ମୁଁ ନାନ୍ ହଉ କୁଲଚା ହଉ ଆପଣଙ୍କୁ ବନେଇକି ଦେଖେଇବି ରେସିପି। ଆଉ ହେଲା, କାହିଁକି ନା ମୋତେ ନା ଖୁସି ଲାଗେ ରାନ୍ଧିବା ପାଇଁ। ଯେମିତି ଜାଣିଛନ୍ତି, ମୋ ଜୀବନଟା ରନ୍ଧା ପାଖରେ ରହିଥାଏ। ଅନ୍ୟମାନଙ୍କୁ ନିଜେ ମୁଁ ବହୁତ ମୁଁ ସେସବୁ ଜିନିଷ ମୁଁ ଘରେ ଖାଏନି, ମାନେ ଘରେ କ'ଣ ବାହାରେ ବି ମୁଁ ଖାଏନି। ପିଜା ଯେମିତିକା ବର୍ଗର, ଏଇସବୁ ଜିନିଷ, ମୋମୋସ୍, ମୁଁ ଏସବୁ ଜିନିଷ ଖାଏନି, କିନ୍ତୁ ମୋତେ ଖୁସି ଲାଗେ ଅନ୍ୟମାନଙ୍କୁ କରିକି ଦେବା ପାଇଁ। ତ ଯେତେବେଳେ ମାନେ ଏଇ ଯେ ରନ୍ଧା ନା, ମୋତେ ମୋ ପୁଅ ପାଖରୁ ଶିକ୍ଷା ମିଳିଛି। କାହିଁକି ନା ମୋ ପୁଅ ନା ଖାଇବାକୁ ବହୁତ ଭଲ ପାଏ, ମାନେ ଭଲ ଭଲ ଜିନିଷ ଖାଇବାକୁ ବହୁତ ଭଲ ପାଏ। ଛୋଟଟି ବେଳୁ ଯେତେବେଳେ ସେ ସାନ ଥିଲା ନା, ତ ମୋତେ ଖୁସି ଲାଗେ, ମାନେ ସେ ଏତେ ଖୁସି ହୁଏ ନା, ଆଉ ସବୁ ଜିନିଷ ଖାଇକିନା ସାନଟି ପାଖରୁ ତାର ଗୋଟେ ଅଛି, ସବୁବେଳେ ଜିନିଷ ଯାହା ଟେଷ୍ଟ କରିବାକୁ ଦେବି ଖାଇବ, ବାବା କେମିତି ଲାଗୁଛି ନା, ହୁଁ ସଞ୍ଜୀବ କାପୁର ବି ବନେଇ ପାରିବେନି। ଆଜି ପର୍ଯ୍ୟନ୍ତ ସେ ଏତେ ବଡ଼ ହେଲାଣି, ଆଜି ପର୍ଯ୍ୟନ୍ତ ବି ତାକୁ ମୁଁ ଯାହା ରାନ୍ଧିକି ଦେବି, ପଚାରିବି ବାବା କେମିତି ହେଇଛି, କହିବ ସଞ୍ଜୀବ କାପୁର ବି ପାରିବେନି। ତ ତା ପାଖରୁ ନା ମୋତେ ଇଚ୍ଛା ତିଆରି ହେଇଛି ଯେ ନୂଆ ନୂଆ ସବୁ ବନେଇବା ପାଇଁ, ଅଥେଣ୍ଟିକାଲ ଡିଶ୍ ବନେଇବା ପାଇଁ। ଯେତେବେଳେ ସିଏ ଏଇଠି ଘରେ ଥିଲା, ପଢ଼ୁଥିଲା ନା, ମୋତେ ହଠାତ୍ ଦିନେ କହିଲା, ମାମା ତମେ ପ୍ରତ୍ୟେକ ଦିନ ନୂଆ ନୂଆ ଖାଇବା ସବୁ ବନଉଛ, ଜାଣିଛ ନା ୟୁଟ୍ୟୁବରେ ଏମିତିକା ଭିଡ଼ିଓ ହୁଏ, ଭିଡ଼ିଓ ସବୁ ଲୋକ କରିକି ମାନେ ପୋଷ୍ଟ କରନ୍ତି ଆଉ ସେଥିପାଇଁ ପଇସା ମିଳେ। ମୁଁ ବି କିଛି ବୁଝିଲିନି। ମୁଁ କହିଲି ହଁ। ମୁଁ ସେତେବେଳେ ଜାଣିନଥିଲି ଯେ ୟୁଟ୍ୟୁବ୍ ବୋଲି ଗୋଟେ ଜିନିଷ ଅଛି, ଫେସବୁକ୍ ବୋଲି ଗୋଟେ ଜିନିଷ ଅଛି, ମୁଁ ଜାଣିନଥିଲି। ମାନେ କହିବା ବେଳକୁ ବି ଲାଜ ଲାଗୁଛି, କିନ୍ତୁ ସତର ମୁଁ ମାନେ ମୋ ପରିବାର ସହିତ, ଶାଶୁ ଶ୍ୱଶୁର, ପିଲା ଛୁଆ, ମାନେ ମୂଲିଆ ପାନିଆ, ଚାଷବାସ, ଏଇସବୁ ଜିନିଷରେ ମୁଁ ଏତେ ଇନଭଲ୍ଭ ହେଇଯାଇଥିଲି ନା, ବାହାର ଜିନିଷ କଥା ମୋତେ ଏତେ ଜଣା ନଥିଲା। ପରିବାରର ଦାୟିତ୍ୱ ନେବା, ପିଲାମାନଙ୍କ ଦାୟିତ୍ୱ ନେବା, ତାଙ୍କୁ ପାଠ ପଢ଼ାଇବା, ଭଲ ମଣିଷଟେ କରିବା, ସେଇ ସବୁ ଜିନିଷ ଭିତରେ ମୁଁ ମଜି ଯାଇଥିଲି। ମୁଁ ଜାଣିନଥିଲି ଯେ ୟୁଟ୍ୟୁବ୍, ଫେସବୁକ୍ ଏଇସବୁ ଜିନିଷ ଅଛି, କାହିଁକିନା ମୋର ସ୍ମାର୍ଟଫୋନ୍ ବି ନଥିଲା। ଆଉ ଆଜି ବି ଯେ ଆପଣଙ୍କ ସାଙ୍ଗରେ ଭିଡ଼ିଓ ବନାଉଛି ନା, ଏ ଫୋନ୍ ବି ମୋର ନୁହେଁ। ଆଜି ପର୍ଯ୍ୟନ୍ତ ମୁଁ ଯେତେ ବି ଭିଡ଼ିଓ ବନେଇଛି, ବନଉଛି, ଏସବୁ ମୋ ଫୋନ୍ ନୁହଁ। ଆଜି ପର୍ଯ୍ୟନ୍ତ ମୁଁ ମୋ ହାତରେ ନୂଆ ଫୋନ୍ ଧରିନି। ବିଶ୍ୱାସ ହେଉନଥିବ ନା ଆପଣମାନଙ୍କୁ, ଯେଟା ଅନ୍ୟମାନଙ୍କର 3-4 ବର୍ଷ ୟୁଜ୍ କଲା ପରେ ନୂଆ ଫୋନ୍ ଆସେ ନା, ସେମାନଙ୍କ ପୁରୁଣା ଫୋନ୍ଟା ମୁଁ ୟୁଜ୍ କରିଦିଏ। ମୋ ପାଇଁ ମୁଁ ଯେ 15-20 ହଜାର ଦେଇକି ବା ଫୋନ୍ କିଣିବା ଲାଗି ମୋତେ ଇଚ୍ଛା ହୁଏନି। ମୁଁ ଭାବେ, ମାନେ ଏବେ ଏବେ ଜାଣୁଛୁ ଯେ ଭିଡ଼ିଓର ମାନେ କ୍ଲିୟରିଟି ବି ଦରକାର, କିନ୍ତୁ ସେତେବେଳେ ସବୁ ସେଗୁଡ଼ାକ ଜାଣିନଥିଲି। ତେଣୁ ଯେତେବେଳେ ଫୋନ୍, ଏବେ ବି ଯେ ଫୋନ୍ ଧରିଛି ମୋର ନୁହଁ। ତେଣୁ ତ ପୁଅ ସେତେବେଳେ ବହୁତ ଗାଳି ଶୁଣୁଥିଲି ଭିଡ଼ିଓ ବନଉଥିଲି ବୋଲି। ଭିଡ଼ିଓ କେମିତି ବନାଯାଏ ବି ସତରେ ମୋତେ ଜଣା ନଥିଲା। ମୁଁ ସେତେବେଳେ ନା ଏଇସବୁ ବିଷୟରେ ଭିଡ଼ିଓ ବନଉନଥିଲି, ଭ୍ଲଗ୍ ବନଉନଥିଲି, କେବଳ ରେସିପି ସେୟାର କରୁଥିଲି। ଆଉ ସେଟା ବି ମୁଁ ଜାଣିନଥିଲି। ମାନେ ସମସ୍ତେ ଭାବନ୍ତି, ବହୁତ କଥା ଶୁଣେ ମୁଁ ଘରେ, ବହୁତ ଗାଳି ଶୁଣେ ଯେ ପିଲାଙ୍କ ପଢ଼ା, ମାନେ ପୁଅର ପଢ଼ା ନଷ୍ଟ କରିକି ଭିଡ଼ିଓ ବନଉଛି ତା ମାମା। ବିଲକୁଲ ବି ନୁହେଁ, ଯେଟା ସତ ନୁହଁ। କିନ୍ତୁ ମୁଁ ଯୁକ୍ତି କରିପାରେନି, କୁହେନି। କିନ୍ତୁ ଯେତେବେଳେ ପୁଅର ପଢ଼ା ସରିଯାଇଥିବ, ଘଣ୍ଟେ ପାଇଁ ଯେତେବେଳେ ସେ ଟିଭି ଏକା ଦେଖନ୍ତି ନା ଭାଇ ଭଉଣୀ ବସିକି, ପୁଅ କୁହେ, "ମାମା, ତୁମେ ସେତିକା ବେଳେ ରାନ୍ଧିବ।" ମାନେ ଆଜି ଯେଉଁ ଭିଡ଼ିଓଟା କରିବାର ଥିବ ନା, କହିବ, ଏଇ ରେସିପିଟା ସେଇ ଟାଇମ୍ରେ ରାନ୍ଧିବ, ମୁଁ ଭିଡ଼ିଓ କରିବି। ସେଇ ଟାଇମ୍ରେ ମୁଁ ରାନ୍ଧେ, ସେ ଭିଡ଼ିଓ କରେ, ପୋଷ୍ଟ କରେ। କେମିତି ପୋଷ୍ଟ ହୁଏ, କେମିତି କ'ଣ ହୁଏ, ମୁଁ କିଛି ଜାଣେନି। କେବଳ ମୁଁ ସିଏ ମୋତେ କୁହେ ଯାହା, ମୁଁ କରିଦିଏ। ସେତେବେଳେ ଏତେ ଭ୍ୟୁଜ୍ ଆସୁନଥିଲା, ଜାଣିପାରୁନଥିଲେ। ଆଉ ଫୋନ୍ ୟୁଜ୍ ବାଲା 4-5 ବର୍ଷର ଫୋନ୍ରେ ମୁଁ ଭିଡ଼ିଓ ବନାଉଥିଲି। ତାପରେ ଯେତେବେଳେ ପୁଅ ବାହାରକୁ ବାହାରିଗଲା ନା ଭୁବନେଶ୍ୱର, ସେତେବେଳେ ମୁଁ ତ କିଛି ଜାଣିନି ନା, ଆଉ ଝିଅ ବି ବହୁତ ଛୋଟ, ତ ମୁଁ ବନ୍ଦ କରିଦେଲି ଭିଡ଼ିଓ। ମୁଁ ଜାଣିନଥିଲି ଯେ ଏମିତି ବନ୍ଦ କରିବା କଥା ନୁହଁ, ୟୁଟ୍ୟୁବ୍ ଆଉ ସେ ଭିଡ଼ିଓକୁ, ସେ ଚ୍ୟାନେଲକୁ ପ୍ରମୋଟ୍ କରିବନି। ଏସବୁ ଜିନିଷର ମୋର ଜ୍ଞାନ ନଥିଲା, ସତ କହୁଛି। ତ ଭିଡ଼ିଓ କରିବା ବନ୍ଦ କରିଦେଲି। ତାପରେ ଯେତେବେଳେ କ୍ୟାନ୍ସର ଡିଟେକ୍ଟ ହେଲା, କୋଭିଡ଼ ଟାଇମ୍ରେ 2 ବର୍ଷ ନଣନ୍ଦ ପାଖରେ ରହିଲି ଭୁବନେଶ୍ୱରରେ, ଘରକୁ ବି ବାଲେଶ୍ୱର ବି ଆସିପାରୁନଥିଲି, ସଟ୍ଡାଉନ୍ ଲକଡାଉନ୍ ଟାଇମ୍। ସେତେବେଳେ ସିଏ କହିଲା ଯେ ଭାଉଜ, ତୁମେ ପୁଣି ଥରେ ଭିଡ଼ିଓ ଷ୍ଟାର୍ଟ କର ଆଉ ଲୋକଙ୍କୁ କ୍ୟାନ୍ସର ବିଷୟରେ କୁହ, ସେମାନେ ବି ଜାଣନ୍ତୁ। କିନ୍ତୁ ସେତେବେଳେ ନା ମୋତେ ଲାଜ ଲାଗୁଥିଲା, କାହିଁକି ନା ମୁଁ କହିଲି, ମୁଁ ଭିଡ଼ିଓ ବନେଇବି, ଏଇ ଲଣ୍ଡା ମୁଣ୍ଡ ସବୁ ଦେଖିବେ। ତାପରେ ନିଜ ଲୋକମାନେ ବହୁତ କମେଣ୍ଟ କରୁଥିଲେ ପଛରେ ଯେ ଯେମିତି ମୁଁ କହିଛି, କୁକର୍ମ ପାଇଁ କ୍ୟାନ୍ସର ହେଲା, କୁକର୍ମ ପାଇଁ ଦଣ୍ଡ ପାଉଛି, ଅଭିଶାପରେ ଫଳିଛି, ବହୁତ କଥା ମୋତେ ଶୁଣିବାକୁ ପଡ଼ୁଥିଲା। ତ ସେଇଥିପାଇଁ ନା ଲାଜ ଲାଗୁଥିଲା ଯେ ନା, ମୋ କ୍ୟାନ୍ସର ହେଇଛି ବୋଲି। ସେତେବେଳେ ନା, ସତ କହୁଛି, ଯେତେବେଳେ ଫାଷ୍ଟ ଫାଷ୍ଟ ହେଲା 2019ରେ, ସବୁ ଲୁଚଉଥିଲେ। ମାନେ ଘର ଲୋକ କାହାକୁ କହୁନଥିଲେ ଯେ ମୋତେ କ୍ୟାନ୍ସର ହେଇଛି, ଜୋଲିକୁ କ୍ୟାନ୍ସର ବୋଲି, କାହିଁକିନା କେହି ଯେମିତି ନ ଜାଣନ୍ତୁ। ଜାଣିବେନି କେମିତିକା? 2-3 ମାସ, 4 ମାସ, 6 ମାସ ଲୋକ ଲୁଚେଇ ଦେବେ, ତାପରେ ତ ଜଣାପଡ଼ିବନି। ତ ସେତେବେଳେ ମୋତେ ଆଉ ଇଚ୍ଛା ହେଉନଥିଲା, ଡରରେ, ନା ମୁଁ ଭିଡ଼ିଓ କରିବିନି, ଲୋକ ମୋ ଲଣ୍ଡା ମୁଣ୍ଡ ଦେଖିବେ। ମୁହଁ ଏତେ ବିକୃତ ହେଇଯାଇଥିଲା, ନିଜ ମୁହଁ ମିରରରେ ମୁଁ ଦେଖୁନଥିଲି, ଦିନ ଦିନ ଧରିକି ଦେଖୁନଥିଲି। ନିଜ ମୁହଁ ଦେଖିଲା ବେଳକୁ ନା ମୋତେ ନିଜକୁ କଷ୍ଟ ହେଉଥିଲା। ମାନେ ଆଇବ୍ରୋ ନଥିଲା, ଚୁଟି ନଥିଲା, ଆଇଲେସେସ୍ ନଥିଲା, କେମିତିକା ମୁହଁ ଦେଖାହେଉଥିବ ଭାବନ୍ତୁ। ତାପରେ ଏମିତି 2 ବର୍ଷ ଖଣ୍ଡେ ଚାଲିଗଲା ପରେ, ତାପରେ ଦିନେ ମୁଁ ଭାବିଲି ଯେ ମୁଁ ଯଦି ଭିଡ଼ିଓ ବନେଇବି, ଭିଡ଼ିଓ ବନେଇଲା ବେଳେ ତ ମୋତେ କେହି ବାହାର ଲୋକ ଆସିକି ମୋ ଘରେ ମୋତେ ଦେଖିବେନି। ମୁଁ ବନ୍ଦ ଘର ଭିତରେ ବନଉଛି, ମୋତେ ତ କେହି ଦେଖିବେନି ନା, ତ ଲାଜ କାହିଁକି କରିବି? ମୁଁ ତ ମୋବାଇଲକୁ ଅନେଇବି, ଯାହା କହିବା କଥା କହିଦେବି କ୍ୟାନ୍ସର ବିଷୟରେ, ବାସ୍ ସରିଗଲା। ତ ମୋ ଭିଡ଼ିଓ ଛାଡ଼ିଲା ପରେ ଲୋକ ଦେଖନ୍ତୁ ମୋର ଚୁଟି ନାହିଁ କି କ'ଣ ନାହିଁ, ସେଟା ଦେଖନ୍ତୁ, ମୋତେ ତ ଲାଜ ମାଡ଼ିବନି ନା, ମୋ ସାମ୍ନାରେ କେହି ନଥିବେ। ଏଇଆ ଭାବିକିନା ବହୁତ ଥର କ୍ୟାନ୍ସର ଉପରେ ବହୁତ ଭିଡ଼ିଓ ବନେଇଛି, କିନ୍ତୁ ମୋତେ ନିଜକୁ ଖରାପ ଲାଗେ, ପୁଣି ଡିଲିଟ୍ କରିଦେବି। ଆଉ କିଏ ଯଦି ଆସିଗଲା ନା ଘର ଲୋକ, ଲାଜ ଲାଗିବ ଯେ ଭିଡ଼ିଓ ବନଉଛି। ତାକୁ ପୋଜ୍ କରିବା ବଦଳରେ ନା ଭୁଲରେ ଡିଲିଟ୍ କରିଦେଇଥାଏ। ମୁଁ ଏତେ ଜାଣିପାରୁନଥିଲି ନା, ଡିଲିଟ୍ କରିଦେଇଥିଲି। ପରେ ଯେତେବେଳେ ଦେଖିବି, ଆରେ ଭିଡ଼ିଓ କୁଆଡ଼େ ଗଲା, ତ ବହୁତ କାନ୍ଦେ, ସେ ଏତେ କଷ୍ଟରେ ବନେଇଥିଲି, ଇଏ କରିଥିଲି, ଚାଲିଗଲା ସବୁ। ତାପରେ ପରେ ନା ଝିଅ ମୋତେ ତାର ଯେତେବେଳେ ଫାଙ୍କା ଟାଇମ୍ ଥାଏ ମୋତେ ଶିଖେଇବ, ମାମା ଏମିତି ଧରିବ ମୋବାଇଲକୁ, ମାମା ଏମିତି କରିବ ମୋବାଇଲକୁ, କେଟା ଜୁମ୍ କରାଯାଏ, କେଟା କ'ଣ କରାଯାଏ, ମୋତେ ସିଏ ବତେଇଲା। ଏବେ ବି ମୁଁ ଆଉ ସମ୍ପୂର୍ଣ୍ଣ ଜାଣେନି, ମୁଁ ଯେମିତି ପାରୁଛି ଆପଣଙ୍କ ଆଗରେ କହିଦେଉଛି, ଭିଡ଼ିଓ ବନେଇ ଦେଉଛି। ଏଡ଼ିଟିଂ ବି ସେତେ ପରଫେକ୍ଟ ମୋର ନୁହଁ, ମୁଁ ଯେମିତି ପାରୁଛି କରୁଛି, କିନ୍ତୁ କରୁଛି ତ ନା, ହାର ତ ମାନିନି ନା। ବହୁତ ଜଣ ଥାଆନ୍ତି ନା, କହନ୍ତି ଆମେ ସେସବୁ ବିଷୟରେ ଜାଣିନେ, ଆମେ ପାରିବାନି, କରିବାନି। କିନ୍ତୁ ମୁଁ ନା ବହୁତ ଜିଦଖୋରିଆ। ଜିଦଖୋରିଆ ମାନେ ମୁଁ ମୋ ଲାଭ ପାଇଁ କେବେ ଜିଦି କରିନି ଆଜି ପର୍ଯ୍ୟନ୍ତ ଲାଇଫରେ। ନା ବାପ ଘରେ କରୁଥିଲି, ନା ଶାଶୁ ଘରେ କରିଛି। ମୁଁ ଲାଇଫରେ ବୋଧେ ବଡ଼ ବଡ଼ ଜିଦି 2 3 ଥର 4 ଥର କରିଛି ଆଜି ପର୍ଯ୍ୟନ୍ତ। ଯେତେବେଳେ ମୋ ଅସ୍ତିତ୍ୱ ଉପରେ ଆଞ୍ଚ ଆସେ, ମୁଁ ସେତେବେଳେ ଜିଦି କରେ। ଯେତେବେଳେ ମୋ ଛୁଆଙ୍କର ଭବିଷ୍ୟତ ଉପରେ କିଛି ଆଞ୍ଚ ଆସେ, ସେତେବେଳେ ମୁଁ ଅଣ୍ଟା ଭିଡ଼ିକି ଲଢ଼ିବା ପାଇଁ ବାହାରି ପଡ଼େ। ଅନ୍ୟବେଳେ ନୁହଁ, ମୋ ନିଜର। ସମସ୍ତଙ୍କ ପାଇଁ ବାପା ମା ଗୁରୁତ୍ୱ ପୂର୍ଣ୍ଣ ହେଇଥାନ୍ତି ପିଲାମାନଙ୍କ ପାଇଁ, କିନ୍ତୁ ମୋ ପାଇଁ ନା ମୋ ପିଲାମାନେ ଗୁରୁତ୍ୱ। ଆଜି ଯଦି ମୁଁ ଏଇଠି ବସିକି ଭିଡ଼ିଓ ବନାଉଛି ନା, କେବଳ ମୋ ପିଲାମାନଙ୍କ ପାଇଁ। ମୋତେ ସେମାନେ ଏତେ ସପୋର୍ଟ, ମୋରାଲ ସପୋର୍ଟ ଦିଅନ୍ତି, ତାଙ୍କ ପାଇଁ ମୁଁ ଆଜି ଦୁନିଆ ଦେଖିଛି। ବାପା ମାଆଙ୍କ ପାଇଁ ପିଲାମାନେ ଦୁନିଆ ଦେଖନ୍ତି ନା, ମୋ ପିଲାଙ୍କ ପାଇଁ ମୁଁ ଆଜି ଦୁନିଆ ଦେଖିଛି। ମୁଁ ମୋ ପିଲାମାନଙ୍କୁ ବଡ଼ ବଡ଼ ଡକ୍ଟର, ବଡ଼ ବଡ଼ ଅଫିସର ଏସବୁ କରିପାରିନି କି କରିପାରିବିନି, ମୁଁ ପାରିବି ମୁଁ ଜାଣିନି, କିନ୍ତୁ ଏତିକି କହିବି କି ସେମାନଙ୍କୁ ମଣିଷ ଭଳିଆ ମଣିଷ କରିଛି ମୁଁ। ଯେହେତୁ ଆଜି ପର୍ଯ୍ୟନ୍ତ ନା କେବେ ଫୋନ୍ ବିଷୟରେ ମୋର ଏତେ ଜ୍ଞାନ ନାହିଁ, କାହିଁକି ନା ଆଜି ପର୍ଯ୍ୟନ୍ତ କେବେ ନୂଆ ଫୋନ୍ ମୁଁ ଧରିନି, କେବେ ଚାହିଁନି ବି ଯେ ମୁଁ ପଇସା ଖର୍ଚ୍ଚ କରିକି ନୂଆ ଫୋନ୍ ଆଣିବି। ମୋର ତ କାମ ଚଳିଯାଉଛି। ଆଉ ଆଜି ଏତିକି ମୋତେ ଖୁସି ଲାଗୁଛି ନା, ମୋର ଅଳ୍ପ ସବସ୍କ୍ରାଇବର୍ ଥାଆନ୍ତୁ, ଅଳ୍ପ ଦେଖୁଥାନ୍ତୁ, କିଛି ମ୍ୟାଟର୍ କରେନି। ମୁଁ ଏତିକିର ଖୁସି କି ଆଜି ମୁଁ କିଛି ଗୋଟେ ହେଇପାରିଛି। ତ ଚାଲନ୍ତୁ ସାଙ୍ଗମାନେ, ଆଉ ବେଶୀ କଥା କହିଲେ ଭିଡ଼ିଓଟି ଲମ୍ବା ହେଇଯିବ। ପନିର ଭୁର୍ଜିର ରେସିପି ସେୟାର କରିବି। ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି, ପ୍ଲିଜ୍ ଫେସବୁକ୍, ଇନଷ୍ଟାରେ ମୋତେ ଫଲୋ କରିନେବେ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।
ଏଠି ମୁଁ ଘରେ କ୍ଷୀର ଛିଡ଼େଇ ନେଇଛି। ତ ଏଠି ଛେନା ତିଆରି କରିଦେଇଛି, ତା ସାଙ୍ଗରେ ଅଦାକୁ ଟିକେ କୋରି ନେଇଛି, କ୍ୟାପ୍ସିକମ୍, ପିଆଜ ଟିକେ ବଡ଼ ବଡ଼ ସାଇଜ୍ରେ କାଟିଛି, କଞ୍ଚା ଲଙ୍କା ଗୋଟେ, ଭୃସୁଙ୍ଗା ପତ୍ର, ରସୁଣକୁ 8-10 କୋଷା ରସୁଣକୁ ଛୋଟ ଛୋଟ କାଟିକି ନେଇଛି। ତ ଆମେ ଗୋଟେ କଢ଼େଇରେ ଆଗେ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଟିକେ ଜିରା ପକାଇଦେବା, ଗୋଟେ ପିଞ୍ଚ ଜିରା ଦେଇଦେବା। ଜିରା ଟିକେ ଫୁଟିଲା ପରେ ନା କାଟିକି ଯେ ରସୁଣ ରଖିଥିବା, ଅଦା କୋରା, ରସୁଣ କଟା, ଭୃସୁଙ୍ଗା ପତ୍ର, ପିଆଜ, କଞ୍ଚା ଲଙ୍କା, ତାକୁ ଟିକେ ଆମେ ଅଳ୍ପ ସମୟ ଫ୍ରାଏ କରିବା, କାହିଁକିନା ଯେମିତି କଞ୍ଚା କଞ୍ଚା ଥିଲେ ଭଲ ଲାଗିଥାଏ। ତାପରେ କ୍ୟାପ୍ସିକମ୍ ଦେଇଦେବା, ଗୋଟେ ପିଞ୍ଚ ହଳଦୀ ଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତ ତାକୁ ଆମେ ଟିକେ ସମୟ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ତାକୁ ଟିକେ ସମୟ ଆମେ 2 ମିନିଟ୍ ଟିକେ କଭର୍ କରିଦେବା, ଆଉ ବେଶୀ ଯେମିତି ସିଝିବନି। ତାପରେ ଆମେ ତା ଦେହରେ ଟିକେ ମିଟ୍ ମସଲା ଦେବା। ମିଟ୍ ମସଲା ଦେଇ ସାରିଲା ପରେ ତାପରେ ଆମେ ସିଜୱାନ୍ ସସ୍ ଦେବା ତା ଦେହରେ। ଆପଣ ଯେତିକି କ୍ୱାଣ୍ଟିଟି ଦେଖିକି ସିଜୱାନ୍ ସସ୍ ଦେବେ, କାହିଁକିନା ଟିକେ ରାଗ ହେଇଯାଏ। ସିଜୱାନ୍ ସସ୍ ଦେବା, ଟମାଟୋ ସସ୍ ଦେବା। ତାପରେ ଯେ ପନିରକୁ ରଖିଥିଲି, ଏଠି ଦେଖନ୍ତୁ କେତେ ସୁନ୍ଦର ପନିର ହେଇଯାଇଛି। ତ ପନିରକୁ ଦେଇଦେବା। ତାପରେ ତାକୁ ଟିକେ ଆମେ ଚୁନା କରିଦେବା। କରିସାରିଲା ପରେ ଲାଷ୍ଟରେ ଟିକେ ଗରମ ମସଲା, ଧନିଆ ପତ୍ର, କସୁରୀ ମେଥି ଏଇସବୁ ଜିନିଷ ଦେଇଦେବା। ତ ରେଡ଼ି ହେଇଗଲା ପନିର ଭୁର୍ଜି।